Sir.
Thank you.
Sir, sir.
ସେଇ ଦେଖୁନାହାନ୍ତି।
ପାଦ ଛୁଅନି।
ସୋଲାପୁରୀ ଚପଲ।
ଶଙ୍ଖକୁ ଧର।
ସେଇ ତ ଆଉ ସେଇ ଚପଲ।
ହାତକୁ ଧର।
ସାର୍, ଯାହା କୁହନ୍ତୁ, ଆପଣ ଟିକେ ଗୋଟେ ଭୁଲ ଭାଲ କରିଦେଲେ।
ବସନ୍ତୁ।
ସାର୍, ଆପଣ ବସନ୍ତୁ।
ସାର୍, ଆପଣ ବସନ୍ତୁ।
Sit down.
ହେଇ, ଛିଡ଼ା ହେଇଛୁ କଣ? ମୁଖ୍ୟମନ୍ତ୍ରୀ ଆସିଲେ ତ ପଇଡ଼ ଦିଟା ଆଣିବେ କି?
ସାର୍। ନାଇଁ ସାର୍, ପଚାରୁନାହାନ୍ତି।
ସାର୍। ପଇଡ଼ ନା ଗୁପଚୁପ କଣ ଖାଇବେ?
ଗୁପଚୁପ ଖାଇ କରି
ସାର୍, ଆପଣ ଗୁପଚୁପ ଖାଇ ପୁରା ଚର୍ଚ୍ଚାରେ ଅଛନ୍ତି।
ଆସିଲି।
ଆଉ ଆପଣ ଯାହା କଲେ, ଏବେ ତ ସାର୍ ଚାରିଆଡ଼େ ବୁଲୁଛନ୍ତି। ଆପଣ ଯଦି ଇଲେକ୍ସନ ସମୟରେ ଟିକେ ଖାଲି ବୁଲାବୁଲି କରିଥାନ୍ତେ, ଏଇ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଥାନ୍ତେ, ଗୁପଚୁପ ଗୋଟାଟା ଖାଇ ଦେଇଥାନ୍ତେ, ଆପଣଙ୍କୁ କେହି ଆଜି ହରେଇ ପାରିଥାନ୍ତେ?
ଆଜ୍ଞା। ଆଉ? କି ବିରୋଧୀ ଦଳ ନେତା ଆପଣ ହେଇଥାନ୍ତେ?
ଆପଣଙ୍କ ଦ ଗ୍ରେଟ୍ କୋଶ୍ଚିନ୍, ଆପଣଙ୍କ ନାମ?
ମୋ ନାଁ ଭୂଷଣ୍ଡ।
ଭୂଷଣ୍ଡି?
ଭୂଷଣ୍ଡେଶ୍ୱର ପ୍ରଧାନ।
ଭୂଷୁଣ୍ଡି ଈଶ୍ୱର ପ୍ରଧାନ, ମିଷ୍ଟର ପ୍ରଧାନ।
ହଁ।
ଆପଣଙ୍କୁ ଏକ ଏକ୍ଜାମ୍ପଲ दे रहा हूँ, ଗୋଟେ ଉଦାହରଣ ଦେଉଛି।
ଆଜ୍ଞା।
ସାର୍, କୁହନ୍ତୁ।
ଯେତେବେଳେ ବାଘଟେ ନନ୍ଦନକାନନରେ ଥାଏ, ସେତେବେଳେ ତା ପାଇଁ ଟାଇମ୍ ଅନୁସାରେ, ମେନୁ ଅନୁସାରେ ମିଟ୍ ଆସେ, ମାଂସ
ଆଜ୍ଞା।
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 ଆସେ।
ତାର ସବୁ ହେଇଥିବ, କୋଉ ଦିନ କୋଉ ମାଂସ ଖାଇବ, ଟାଇମକୁ ଟାଇମ ପଡ଼ିବ, ନହେଲେ ବାଘ ମରିଯିବ।
ଚିଠା ଚିଠା ପ୍ରସ୍ତୁତ ହେଇଥିବ। ହଁ। ହୁଁ।
ସେଥିପାଇଁ ବାଘ ଶିକାର କରେଇବା ଟେନସନ୍ ନିଏନି।
ନା।
ଆଜ୍ଞା।
ସେମିତି ମୁଁ ଯେତେବେଳେ ଥିଲି
ଆଜ୍ଞା।
ଶାସନରେ,
ଶାସନରେ, ମୋ ପାଖକୁ ସବୁ ବ୍ୟବସ୍ଥା କରାଯାଉଥାଏ। ଚାଲ ଟିକେ ବାହାରକୁ ଯିବା, ମୁଁ ସବୁ କଥା କହିବି।
ଆଜ୍ଞା।
ମୁଁ ବସିବାକୁ ଆଉ ଭଲ ପାଉନି। ମୁଁ ଯେତେବେଳେ ନ୍ୟୁ ଦିଲ୍ଲୀରେ ଥିଲି, ସେତେବେଳେ I have don't know politics.
ଆଜ୍ଞା।
ଆଜ୍ଞା।
ମୁଁ ପଲିଟିକ୍ସ ବାବଦରେ କିଛି କିଛି ଜାଣି ନଥିଲି।
ଆଜ୍ଞା।
ଆପଣଙ୍କ ବାପା ଆପଣଙ୍କୁ କେବେ କୁହନ୍ତିନି ଯେ ଟିକେ ରାଜନୀତି ଶିଖ ଆଉ ଟିକେ ପରବର୍ତ୍ତୀ ସମୟରେ କାଳେ ତୁମେ ମୁଖ୍ୟମନ୍ତ୍ରୀ ହବ?
ମୁଁ ବିଜନେସ୍ ଆଣ୍ଡ ପାଠ ପଢ଼ିବାକୁ, ଲେଖିବାକୁ ଭଲ ପାଏ।
ଆଜ୍ଞା।
ପାପା, ମାଇ ଡାଡି ମୋତେ ₹50,000 per month ପଠାଉଥିଲେ।
ସାର୍, ମାସକୁ ମାସ ପଠେଇ ଦଉଥିଲେ?
ତେଣୁ ମୁଁ କିଛି ଭାବେ ନାହିଁ, ମୁଁ ମୋ ଖର୍ଚ୍ଚ କରେ।
ଆଜ୍ଞା।
ତାପରେ ମୋତେ MP, ଏମ୍ପିରୁ central minister and then chief minister ପାଇଁ ଓଡ଼ିଆର ଲୋକମାନେ ମୋତେ ଭଲ ପାଇଲେ।
କଷ୍ଟ କରିବାକୁ କେବେ ପଡ଼ିନି ଆଉ।
ପଡ଼ିନି ଆଉ କ'ଣ।
ତେଣୁ ମୁଁ ଯେତେବେଳେ ଆସିଲି, ଭଲ ପାଇବା ବାପାଙ୍କ ଠାରୁ ଅଧିକା ଲୋକଙ୍କର ପାଇଲି।
ଆଜ୍ଞା।
ସେଇଦିନରୁ ମୁଁ ଅଛି, ଭାବିନଥିଲି କେବେ ମୁଁ ପାୱାରଲେସ୍ ହେବି ବୋଲି।
ଆଜ୍ଞା, ଏଇ।
ଆଜ୍ଞା। ପାଣି, ଚା,
ସାର୍, ଟିକେ
କଫି।
ପଇଡ଼ ଦିଟା ଆଣିବୁ ଯାହା କହିଲି।
ସିଏ ବା ସରପଞ୍ଚ ଆଣିବ।
ଏଇଠୁ ଛାଡ଼ିକି ଯିବା। ଆପଣ ଆଇଛନ୍ତି ତ କେହି ସାର୍ ଯିବାକୁ ଚାହୁଁନାହାନ୍ତି। ଆପଣଙ୍କ ପାଖରୁ ପାଇଲା ମାନେ ସମସ୍ତିଙ୍କର ଇଚ୍ଛା। ମୁଁ ତାକୁ ତିନିଥର କହିଲେ ପଇଡ଼ ଆଣିବୁ ଯା, ସେ ଯାଉନି। ସାର୍, ମୁଁ ଗୋଟେ କ'ଣ କହୁଥିଲି କି ଆପଣ ଯେଉଁ
କ'ଣ ତମ ନାମ?
ଭୂଷଣ୍ଡେଶ୍ୱର।
ଭାସ୍କଣ୍ଡ?
ଭୂଷଣ୍ଡେ।
ଭାସଣ୍ଡ।
ଆଜ୍ଞା।
ଆଜ୍ଞା, ମୋତେ ଭୂଷ ସମସ୍ତେ ଡାକନ୍ତି। ସାର୍, ପାଣି।
ନୋ।
ହେଇ।
ଆଣୁଛି ଆଣୁଛି।
ନାଳି ଲଗା ଆଣିବୁ ନା?
ଆଜ୍ଞା।
ସାର୍, ଏ ପଇଡ଼ ବ୍ୟବସ୍ଥା କରୁଛୁ, ଆପଣ ପିଅନ୍ତି ତ।
ସାର୍, ଭାଇ କାହିଁ ବିଶ୍ୱାସ ହଉନି।
ଆଉ କ'ଣ ବିଶ୍ୱାସ ନା, ପାଖରେ ଛିଡ଼ା ହେଇ କଥାବାର୍ତ୍ତା ହେଲେ ବିଶ୍ୱାସ ହଉନି।
ନା, କାହିଁକି କ'ଣ ପଚାରୁନୁ।
ମୁଁ କ'ଣ କହୁଥିଲି କି ଆପଣ ସାର୍ ଯେତେବେଳେ ଆଗରୁ ଆପଣ ଗୋଟେ ସବୁବେଳେ ରହୁଥିଲେ ଅନ୍ଦର ମହଲ ଭିତରେ, ଆମେ ଖାଲି ଜଷ୍ଟ ସେଇପଟରେ ଗଲେ ସମସ୍ତେ ଦେଖେଇଦେବେ ଏଇ କାନ୍ଥ ଭିତରେ ସେପଟରେ ନବୀନ ପଟ୍ଟନାୟକ ରହୁଛନ୍ତି।
ହୁଁ। ସାର୍ ରହୁଛନ୍ତି।
ଏବେ ଯେଉଁ ଆପଣ ଏତେ ଓପନ୍ ହେଇକିରି ଏଇ ଚାରିଆଡ଼େ ବୁଲାବୁଲି କରୁଛନ୍ତି, ଗୁପଚୁପ ହେଇ ସେଦିନ ଖାଇଲେ, ତାପରେ ଲୋକଙ୍କୁ ଗୋଟେ ମାନେ ଫଟୋ ଉଠାଉଛନ୍ତି, ଯିଏ ଆପଣଙ୍କୁ ଯାଉଛନ୍ତି ସାହାଣ ମେଲା ଦର୍ଶନ କରିପାରୁଛନ୍ତି, ଏଇ ବ୍ୟବସ୍ଥାଟା ସାର୍ ଆପଣ ଆଗରୁ କାହିଁ କଲେନି?
ସବୁ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି,
ଏଇଟା ଯଦି ଆପଣ କରିଥାନ୍ତେ, ଆଜି ଆପଣ କ'ଣ ଏଠି ଠିଆ ହେଇଥାନ୍ତେ?
ନା।
ଯାହାହେଲେ ସେଠି ଥାନ୍ତେ।
ସେତେବେଳେ ମୋ ନିବାସ one type of picnic spot. କିଛି ଲୋକ ଭୁବନେଶ୍ୱର ଆସନ୍ତି, କୁହନ୍ତି ନବୀନ ନିବାସ ଦେଇ ଯିବା।
ଆଜ୍ଞା।
ଭଲ ପାଆନ୍ତି ମୋତେ। ସେତେବେଳେ କ'ଣ ହେଇଛି, ମୁଁ ଯେତେବେଳେ ଚିଫ୍ ମିନିଷ୍ଟର ହେଲି, ସେତେବେଳେ ବିଜୟ ବାବୁ, ଦିଲୀପ ବାବୁ ଏମାନେ ସବୁ ଦାୟିତ୍ୱ ବୁଝୁଥିଲେ।
ଆଜ୍ଞା।
ଫାଷ୍ଟ।
ଆଜ୍ଞା।
ସେକେଣ୍ଡ ପ୍ୟାରୀ ବାବୁ ସବୁ କଥା
ବୁଝିଲେ।
ବୁଝିଲେ।
ଆଜ୍ଞା।
ସିଏ କିଳା କଲେ, କିଳା
ନେଲେ।
ନେଲେ।
ନେଲେ, ତାଙ୍କୁ ବିଦା କଲି।
ଆପଣ ଦେଲେ।
କରିଦେଲେ ଆପଣ।
ସିଏ ଗୋଟା ନୂଆ ଦାଳ ଗଢ଼ିଲେ।
ସାର୍, ସେଇ କିଳାରୁ ଯଦି ଆଉ ଦି ଚାରିଟା ଆପଣ ରଖି ଏଇ ଇଲେକ୍ସନ ପୂର୍ବରୁ ବାଣ୍ଟି ଦେଇଥାନ୍ତେ ଲୋକ ଚିହ୍ନିକିରି, ଆପଣ ପୁଣି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ।
ବାସ୍।
କହିସାରେ ତାପରେ ମୁଁ ରଖିଲି ପାଖରେ କିଛି ଲୋକଙ୍କୁ, ଅତନୁ, ଆମର
ବବି ବାବୁ।
ଅରୁଣ, ସବୁ ଲୋକ ରହିଲେ।
ଆଜ୍ଞା। ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମା ହିରୋ ଗୁଡ଼ାକୁ ଆପଣ ସବୁ ନେଇଗଲେ ଆଉ।
ସେତେବେଳେ ସେମାନେ ବି କିଛି କିଛି କଲେ ଭୁଲ ଠିକ, ତେଣୁ ପାଣ୍ଡବକୁ ରଖିଲି।
ପାଣ୍ଡବ ସାର୍? ଓହ।
ହଁ।
ଆଜ୍ଞା ସାର୍, ଆଜ୍ଞା, ବୁଝିଲି ଆଜ୍ଞା।
ଆଜ୍ଞା। ସାର୍, ତାଙ୍କୁ ରଖିଲେ ଯେ ଆପଣ ପୁରା ତାଙ୍କୁ ଛାଡ଼ିଦେଲେ ଆଉ ଟିକେ ଆପଣଙ୍କ ହାତରେ କିଛି ରଖିଲେନି।
ହୁଁ। ଅସୁବିଧାଟା ସାର୍ ସେଇଠି ହେଇଗଲା।
ସେଇଠି ଟିକେ ଗାଢ଼ ବଡ଼ ହେଲା,
ସାର୍, ଗାଡ଼ ବଡ଼ ନୁହଁ, ଗଡ଼ ବଡ଼ ହେଇଗଲା, ଟିକେ ଭୁଲ ଭାଲ ହେଇଗଲା।
ସାର୍, ଗଡ଼ବଡ଼ ସେଇଟା।
ଗଡ଼ ଗଡ଼ ହେଲା,
ଆଜ୍ଞା।
ଗଡ଼ ଗଡ଼ ନୁହଁ ସାର୍, ଗଡ଼ବଡ଼ ହେଲା।
ଗଡ଼ ବଡ଼ ହେଲା, ଉଲ୍ଟା ପାଲ୍ଟା।